ମହିଳାଙ୍କୁ ପଞ୍ଚାୟତର ସରପଞ୍ଚଙ୍କ ଦୁର୍ବ୍ୟବହାର। ମହିଳାଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଏପରି ଘଟଣା ଘଟିଛି କୁଜଙ୍ଗ ଥାନା ଅଧୀନ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମରେ। ତେବେ କୌଣସି କାରଣକୁ ନେଇ ଫତେପୁର ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ ଫୋନ୍ ଯୋଗେ ଫତେପୁର ଗ୍ରାମର ନରେନ୍ଦ୍ର କୁମାର ପ୍ରଧାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ମାତ୍ର ସେତିକିରେ ମନ ଶାନ୍ତି ହୋଇନଥିଲା, ବରଂ ନରେନ୍ଦ୍ର ଘରେ ନଥିବା ଅବସ୍ଥାରେ ଫତେପୁର ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ ନିଜ ସମର୍ଥକଙ୍କୁ ସାଥିରେ ନେଇ ନରେନ୍ଦ୍ରଙ୍କ ପତ୍ନୀ ନର୍ମଦା ସ୍ୱାଇଁଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସ୍ୱାମୀ କୁଆଡ଼େ ଗଲା, ତାକୁ ମାରିଦେବୁ ବୋଲି ଧମକ ଦେଇଥିବା ବେଳେ ତାଙ୍କୁ ଧକ୍କା ତଣ୍ଟିଆ ମାରି ଟଣାଓଟରା କରିଥିଲେ। ଏନେଇ ନରେନ୍ଦ୍ର କୁମାର ପ୍ରଧାନଙ୍କ ପତ୍ନୀ ନର୍ମଦା ସ୍ୱାଇଁ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଗତ 13/6/2024 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ କୁଜଙ୍ଗ ପୋଲିସ ସ୍ଥାନୀୟ ଫତେପୁର ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନଙ୍କୁ ଥାନାରୁ ଖସାଇ ଦେଇଥିବା ନର୍ମଦା ସ୍ୱାଇଁ କହିଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନଙ୍କୁ ନେଇ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସରପଞ୍ଚ ସିଦ୍ଧାର୍ଥ ପ୍ରଧାନଙ୍କୁ ଆମ ପ୍ରତିନିଧି ସୁବ୍ରତ ମଲ୍ଲିକ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୋ ନାଁ ନର୍ମଦା ସ୍ୱାଇଁ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମ ଗାଁର ସରପଞ୍ଚ ସିଦ୍ଧାନ୍ତ ପ୍ରଧାନ 8-10 ଜଣ ପିଲାଙ୍କୁ ଧରି ଆମ ଗେଟ୍ ଆସି ବାଡ଼େଇଲେ। ମୁଁ ଘରେ ଥିଲି, ରୋଷେଇ କରୁଥିଲି। ଦୁଲୁଦୁଲୁ ଶବ୍ଦ ଯେମିତି ହେଲା, ମୁଁ ବାହାରକୁ ଗଲି। ଗଲାବେଳକୁ ସେମାନେ 8-10 ଜଣ ପୁରା ଗେଟ୍ ପାଖରେ ରହିଛନ୍ତି। ମୁଁ କହିଲି, କ'ଣ କିରେ? ନା, ତୋ ସ୍ୱାମୀକି ଡାକେ, ଭାଇକି ଡାକେ। ମୁଁ କହିଲି, ଭାଇ ନାହାନ୍ତି ଘରେ। ନା, ଡାକେ, ସେ ଅଭଦ୍ର ଅଶ୍ଳୀଳ ଭାଷାରେ ଗାଳି କରି ମୁଁ ତାକୁ ମାରିଦେବି, କାଟିଦେବି, ସେ ପଦାକୁ ବାହାରି ଆସୁ। ମୁଁ କହିଲି, ରେ, ସେ ନାହାନ୍ତି, କେଉଁଠି ଯାଇଛନ୍ତି ମୁଁ କ'ଣ ଜାଣିଛି? ଏହା କହିବା ଫଳରେ ସେ ମୋତେ ପେଲା ଠେଲା କଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ମୋତେ ଧକ୍କାମୁକ୍କି ମାରିଲା, ମୋ ତଣ୍ଟି ଫଣ୍ଟି ଚିପିଦେଲା। ମୁଁ ଯେମିତି ଚିତ୍କାର କଲି, ସେ ଦୌଡ଼ିକି ପଳେଇଲେ। ମୁଁ କିଛି ସମୟ ପରେ ମୋ ସ୍ୱାମୀ ଆସିଲେ। ମୋ ସ୍ୱାମୀ ଆସିବାରୁ ମୁଁ କହିଲି, ସେ ମୋତେ କ'ଣ ଯେ ତୋର କ'ଣ ହେଇଛି ପଚାରିଲେ। ମୁଁ କହିଲି, ମୋତେ ସିଦ୍ଧାର୍ଥ ପ୍ରଧାନ ମାରିକି 8-10 ଜଣ ପିଲା ଆଣିକି ମୋତେ ଏମିତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାରିଗଲେ, ତୁମେ କ'ଣ କେଉଁଠି କହିଛ? ନା, ମୁଁ ତ କିଛି କହିନି, ମୋତେ ବି ଫୋନରେ ଏଭଳିଆ ଶୋଧାଶୋଧି କରିଛି, ମୁଁ ତାକୁ ରେକର୍ଡ଼ିଂ କରି ରଖିଛି। ଏଇଆ ଭିତରେ ଆମେ ଦୁଇ ଜଣ ବୁଝାବୁଝି, ଆମେ କହିଲୁ ଏମିତି କ'ଣ କଥାବାର୍ତ୍ତା କଲା। ଆମେ ନେଇ କୁଜଙ୍ଗ ଥାନାରେ ଗୋଟେ ଲିଖିତ ଆକାରରେ ଅଭିଯୋଗ କଲୁ।
ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ କ'ଣ କାର୍ଯ୍ୟ?
ସେମାନେ ତାଙ୍କୁ ସେ କ'ଣ ପଇସା ପତ୍ର ଦେଇଛନ୍ତି କି କ'ଣ, ଆମେ ସେ କଥା ଜାଣିନୁ। ସେ ତାଙ୍କୁ ଖଲାସ କରିଦେଲେ, ବେଲ୍ କରିଦେଲେ ଆମକୁ ନ ଡାକି।
କ'ଣ ଆପଣ ଦାବି କ'ଣ ଆପଣ?
ମୋର ଦାବି ମୋତେ ନ୍ୟାୟ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ?
ମୋତେ ନ୍ୟାୟ ନ ମିଳିଲେ ମୁଁ କିଛି ମହିଳାମାନଙ୍କୁ ମୋର ଦୁଃଖ କଥା ପ୍ରକାଶ କରି ସେମାନେ ନେଇ ଏସ୍ପିଙ୍କ ଦ୍ୱାରରେ, ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେବି ଆଉ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।